ଯାତ୍ରା କରୁଛନ୍ତି କି? ଟ୍ରେନ୍କୁ ଅପେକ୍ଷା କରିଛନ୍ତି ନା ବସ୍କୁ ଅପେକ୍ଷା କରିଛନ୍ତି? ହେଲେ ସାବଧାନ, ଆତଙ୍କ ଖେଳାଉଛନ୍ତି ଜଲଜିରା ଲୁଟେରା। ଜଲଜିରା ପିଇବାକୁ ଦେଇ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ହେଉ କିମ୍ବା ଟ୍ରେନ୍ କି ବସ୍କୁ ଅପେକ୍ଷା କରୁଥିବା ସମୟରେ ହେଉ, ସାବଧାନ ରୁହନ୍ତୁ, ନଚେତ୍ ହୋଇପାରନ୍ତି ଲୁଟ୍ର ଶିକାର। କେହି ଅଚିହ୍ନା ବ୍ୟକ୍ତି କୌଣସି ଜିନିଷ ଖାଇବା ପାଇଁ କିମ୍ବା ପିଇବା ପାଇଁ ଦେଲେ ଖାଆନ୍ତୁ ନାହିଁ, ନହେଲେ ଆପଣ ବି ହୋଇପାରନ୍ତି ଏଭଳି ଲୁଟ୍ର ଶିକାର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଳ ଷ୍ଟେସନ ଅଞ୍ଚଳରେ। ତିନି ଜଣ ଯୁବକଙ୍କୁ ଜଲଜିରାରେ ନିଶା ଦେଇ ଟଙ୍କା ଓ ମୋବାଇଲ ଲୁଟି ନେଇଛି ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଏବେ ଅଞ୍ଚଳ ସାରା ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଆତଙ୍କ ଦେଖାଇଛି ଜଲଜିରା। ଏହି ଘଟଣାରେ କେହି ଜଣେ ସମ୍ପୃକ୍ତ ଅଛି ନା ନା କେଉଁ ଗ୍ୟାଙ୍ଗର କାମ, ତାହାର ଟେର ପାଉନି ପୁଲିସ। ବାରମ୍ବାର କିସିଙ୍ଗା ଷ୍ଟେସନରେ ଏଭଳି ହେଉଥିବା ବେଳେ ରେଳବାଇ ପୋଲିସ ମଧ୍ୟ ଏହାର ଟେର ପାଉନଥିବାରୁ ଯାତ୍ରୀମାନଙ୍କ ମନରେ ଏକ ପ୍ରକାରର ଭୟର ବାତାବରଣ ଦେଖାଦେଇଛି। ଏହି ଘଟଣାର ଶିକାର ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣଙ୍କୁ କେସିଙ୍ଗା ଆଦର୍ଶ ଥାନା ପୋଲିସ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିବା ସୂଚନା ରହିଛି। ଏହା ପୂର୍ବରୁ ମଧ୍ୟ କେସିଙ୍ଗା ଷ୍ଟେସନରେ ଏଭଳି ଘଟଣା ଘଟିଥିବାରୁ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଉଭୟ ରେଳବାଇ ପୋଲିସ ଓ କେସିଙ୍ଗା ପୋଲିସ ଘଟଣା ତଦନ୍ତ କରିବା ସହ ଜଲଜିରା ଦେଇ ଲୁଟ୍ କରିଥିବା ଲୁଟେରାଙ୍କ ପର୍ଦ୍ଦାଫାଶ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନ୍ୟପକ୍ଷରେ ଜଲଜିରାରେ କେଉଁ ନିଶା ଦ୍ରବ୍ୟକୁ ମିଶ୍ରିତ କରାଯାଉଛି ଓ ତାହା ମିଳୁଛି କେଉଁଠି, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତେବେ କେବେ ପୋଲିସ ଏହି ଜଲଜିରା ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି କି? ଟ୍ରେନକୁ ଅପେକ୍ଷା କରିଛନ୍ତି ନା ବସ୍କୁ ଅପେକ୍ଷା କରିଛନ୍ତି? ସାବଧାନ ହୋଇଯାଆନ୍ତୁ, କାରଣ ଆତଙ୍କ ଖେଳାଉଛି ଜଲଜିରା ଲୁଟେରା। ଜଲଜିରା ପିଇବାକୁ ଦେଇ ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା। ହଁ ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ହେଉ କିମ୍ବା ଟ୍ରେନ୍ କି ବସ୍କୁ ଅପେକ୍ଷା କରୁଥିବା ସମୟରେ ହେଉ, ସାବଧାନ ହୁଅନ୍ତୁ, ନଚେତ୍ ହୋଇପାରନ୍ତି ଲୁଟ୍ର ଶିକାର। ତେବେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ରେଳ ଷ୍ଟେସନ ଅଞ୍ଚଳରେ ତିନି ଜଣ ଯୁବକଙ୍କୁ ଜଲଜିରାରେ ନିଶା ଦେଇ ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଏବେ ଅଞ୍ଚଳ ସାରା ଚାଞ୍ଚଲ୍ୟ ଦେଖାଇଥିବା ବେଳେ ଆତଙ୍କ ଦେଖାଦେଇଛି ଜଲଜିରା। ଏହି ଘଟଣା ଗୁରୁତ୍ୱର ସହ ନେଇ ଉଭୟ ରେଳବାଇ ପୋଲିସ ଓ କେସିଙ୍ଗା ପୋଲିସ ଘଟଣାର ତଦନ୍ତ କରିବା ସହ ଜଲଜିରା ଦେଇ ଲୁଟ୍ କରୁଥିବା ଲୁଟେରାଙ୍କ ପର୍ଦ୍ଦାଫାଶ କରିବା ପାଇଁ ସାଧାରଣରେ ଦାବି ହୋଇଛି। Bureau report, Debanshu TV.
ଦେଖ ଦା, ଆମେ ଏଇଟା ବସିଥିଲୁ। ରାଣ୍ଡମ୍ ରାଣ୍ଡମ୍ ତାକେ ବି ଜାଣିଲା ନେଇକି ଚିହ୍ନିଲା ନେଇ।
ହଁ, ବୁଝିନୁ।
ହେଲା ମିଳିଲା, ଭାଇଚାରା ହିସାବରେ କଥା ହେଲା। ସେଟା ପୁରା କ୍ଲୋଜରେ କଥା ହେଲା। ସିଗାରେଟ୍ ଫିଗାରେଟ୍ କିଣିଦେଲା, ପିଇଲୁ। ଆଉ ଯିମା ହେନ ସଇମା ବୋଇଲା। ଜଲଜିରା ତିନିଟା ଆଣିଲା, ପିଇଲୁ। ତାପରେ ସକାଳୁ କହୁଛି କିଛି ନେଇ।
କିଛି ସୋର ବି ନି ପାଇବା ନାଇଁ?
କେତେବେଳର ଘଟଣା ଏଇଟା? ରାତି କେତେବେଳେ ତମକେ ଦେଲା ଏଇଟା?
ସେ 11 ବଜେ ବଜେ।
କେନ୍ ନଉଥିଲ ତମେ?
ଆମେ ମୋଟର।
ମୋଟର ଯିବ?
ହଏ।